ମୁଁ ଆଗରୁ କହିଥିଲି, ଜଗନ୍ନାଥ ନ ଚାହିଁଲେ କିଏ ଖୋଲିପାରିବ। ଜଗନ୍ନାଥ ଚାହିଁଲେ, ସିଏ ଜାଣନ୍ତି କ'ଣ ତା ଭିତରେ ଅଛି। ମୁଁ ସେ ରହସ୍ୟ ଭିତରକୁ ଯାଇନାହିଁ। ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡର ଦେବତା ଯେଉଁ ଜାତିର ପୁରୀ ପୂର୍ଣ୍ଣତାରେ ପ୍ରତୀକ, ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି ଅନେଇ ବସିଛନ୍ତି କ'ଣ ଗୋଟେ ଖୋଲିବ, କ'ଣ ଗୋଟେ ହବ। ମୁଁ କାହିଁ ତମ ଘରେ ତମେ କ'ଣ ରଖିଛ, ମୁଁ କିଏ ସେ କହିବାକୁ ମୁଁ ଏଇ ଖୋଲିବାକୁ? ଯେଉଁମାନେ ଖୋଲି ପାରୁନଥିଲେ ସେମାନେ ଜାଣନ୍ତି କାହିଁ ଖୋଲି ପାରୁନଥିଲେ। ବର୍ତ୍ତମାନ ସରକାର, ଆମ ମୁଖ୍ୟମନ୍ତ୍ରୀ ଯିଏ ମୋହନ ବାବୁ ଏବଂ ଆମର ଯିଏ ହେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ, ଏମାନଙ୍କର ପ୍ରଚେଷ୍ଟା ଏବଂ ଏପର୍ଯ୍ୟନ୍ତ ଲୋକମାନେ ଭାବୁଛନ୍ତି ଏବଂ ଅନେଇ ବସିଛନ୍ତି।
ମୋହନ ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ।
ମୋର ବିଶ୍ୱାସ ଯାହା ହବ ଭଲ ପାଇଁ ହବ।
ଏଇ ସରକାରରେ ରତ୍ନ ଭଣ୍ଡାରଟି ବାବା ବାବା ଏଇ ସମୟରେ
ଗଣତି ବଣତି ହବା ଦରକାର, ଗଣତି ବଣତି ବି ହବା ଦରକାର।
ହବା ନିହାତି ଦରକାର।
ବାବା ଏଇ ସମୟରେ
ଭାଇ କରିଦେଲେଣି, ଆଉ ଅଧା ପନ୍ଧା କାହିଁକି ରଖିବେ ଆଉ
ବାବା ଏଇ ସମୟରେ ରତ୍ନ ଭଣ୍ଡାରଟି
ଲୋକ ଅପେକ୍ଷା କରୁଛନ୍ତି ନା 78 ବର୍ଷ କଣ ଥିଲା, ବର୍ତ୍ତମାନ ଯୋଉ ହେଲା ଗଣତି ବଣତି ନିହାତି ହେଲା ପରେ ଯାଇକି ଚିତ୍ର ସ୍ପଷ୍ଟ ହବ।
ଲୋକ ଯେତେବେଳେ ହଁ। ନିଶ୍ଚିତ, ଏଥିରେ ସନ୍ଦେହ କରିବା କଣ ଅଛି? ପୁରା କହିଲି, ସିଏ ନ ଚାହିଁଲେ କିଛି ହବ ନାହିଁ।
ବାବା ଏଇ ସମୟରେ ରାଜ୍ୟ ସରକାର ରତ୍ନ ଭଣ୍ଡାରଟିକୁ ଏଭଳି ତିଆରି କରିବେ, ଏଭଳି ମରାମତି କରି ରଖିବେ ଯେମିତି ଆଗାମୀ 200-300 ବର୍ଷ ଆଉ ରତ୍ନ ଭଣ୍ଡାରକୁ ପ୍ରଶ୍ନ ଉଠିବନି।
ଜଗନ୍ନାଥ ମୋର କାହିଁ ବିଶ୍ୱାସ ନାହିଁ, କରିବେ, ଏ ସରକାର କରିବ।
ଏଇ ସେ ଭଲ ଭାବରେ କାମ କରିବ।
ନିଶ୍ଚିତ କରିବେ, ଏମାନେ ଛାଡ଼ିବେନି।
ଏଇ ଯୋଉ ରହସ୍ୟ ରହୁଛି, ଉନ୍ମୋଚିତ ହବ ତ ଯେ ରତ୍ନଭଣ୍ଡାର ଭିତରେ କଣ ଅଛି କଣ ନାହିଁ?
ନିଶ୍ଚିତ ଉନ୍ମୋଚିତ ହବ।
ନା କିଏ ନାହିଁ।
କହିଲି ପରା, ଏ ସରକାର ଛାଡ଼ିବେନି।
ଏ ଆଇଲାଟା ବାଇକ୍ ନେଇ ଯାଅ।
ଓ ଆସିଲେଣି ଦେଖ। ହଁ, ନମସ୍କାର ନମସ୍କାର ନମସ୍କାର।